ବର୍ତ୍ତମାନର ବଡ଼ ଖବର, ସୁନ୍ଦରଗଡ଼ ଜିଲ୍ଲା ଅଶାନ୍ତ ସୁନ୍ଦରଗଡ଼ର ରିଜେନ୍ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେନ୍ ମାର୍କେଟ ଅଞ୍ଚଳରେ ଉତ୍ତେଜନା। ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ପଥର ଖଣ୍ଡା ମାଡ଼। ୪ ପୁଲିସ କର୍ମୀଙ୍କ ସହ ୧୨ ଜଣ ଆଘାତ ହୋଇଥିବା ସୂଚନା ମିଳିଛି। ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀ ଘଉଡ଼ାଇବା ପରେ ଖଣ୍ଡଯୁଦ୍ଧରେ ବିରାମ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋମାଂସ ରଖିଥିବା ଗୁଜବକୁ ନେଇ ଉତ୍ତେଜନାରୁ ହିଂସା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। 144 ଧାରା ଲାଗୁ କରାଯାଇଛି। ରିଜେନ୍ ମାର୍କେଟ ଓ ଏହାର ପାଖାପାଖି 1 କିଲୋମିଟର ଅଞ୍ଚଳରେ 163 ବିଏନ୍ସି ଜାରି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ପୁଲିସର ଅପିଲ। ଯାହା ସୂଚନା ମିଳିଛି, ସୁନ୍ଦରଗଡ଼ ଟାଉନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ହାଲଚାଲ।
ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ 144 ଧାରା ଲାଗୁ କରାଯାଇଛି। ତେଣୁ 4ରୁ 5 ଜଣ ବ୍ୟକ୍ତି ତାହେଲେ ଏକା ସାଙ୍ଗରେ ଠିଆ ହେବେ ନାହିଁ କିମ୍ବା ସୂଚନା ଦିଆଯାଉଛି। ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ 163 ଧାରା ଲାଗୁ କରାଯାଇଅଛି। ତେଣୁ କୌଣସି ଜାଗାରେ 4ରୁ 5 ଜଣ ବ୍ୟକ୍ତି ରହିବେ ନାହିଁ କିମ୍ବା 5ଟା ପରେ କୌଣସି ଦୋକାନ ଖୋଲିବ ନାହିଁ। ଏହା ସମସ୍ତଙ୍କୁ ସୂଚନା ଦିଆଯାଉଅଛି। ଆଜି ପାଇଁ ସବୁ ଦୋକାନ ବନ୍ଦ ରହିବ।